ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଆଳୁ ପ୍ୟାନକେକ୍ ବନେଇବା, ଯେଉଁଟାକି ବନେଇବା ବହୁତ ଇଜି। ଆପଣଙ୍କ ଘରକୁ ଯଦି କୌଣସି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ତାଙ୍କୁ 5 ମିନିଟ୍ରେ ଏଇ ରେସିପିଟି ବନେଇକି ବହୁତ ଇଜିଲି ଦେଇପାରନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପଟାଟୋ ପ୍ୟାନକେକ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଆର ଚୋପା ଛଡ଼େଇ ତାକୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ତ ଏଇଟାକୁ ଆପଣ ଚୋପା ଛଡ଼େଇକି ପାଣିରେ 10 ମିନିଟ୍ ଖଣ୍ଡେ ବୁଡ଼େଇକି ରଖିବେ, ଯାହାଦ୍ୱାରା କି ଆଳୁଟି ଆମର କଳା ପଡ଼ିବନି। ଏଠି ମୁଁ ଗୋଟେ ଗିନା ଖଣ୍ଡେ କର୍ଣ୍ଣଫ୍ଲୋରକୁ ନେଇଛି ଆଉ ଗୋଟେ ଚାମଚ ଖଣ୍ଡେ ଅଦା ରସୁଣର ଛେଚାକୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ପିଆଜକୁ ଗ୍ରେଟ୍ କରିକି ମଧ୍ୟ ନେଇପାରନ୍ତି। ଏଠି ମୁଁ ଲଙ୍କା ଗୁଣ୍ଡକୁ ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ବିଲକୁଲ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ ପତଲା ପତଲା କାଟିକି ନେଇଛି। ଆଉ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଏବେ ଆଳୁକୁ ଆମେ ଗ୍ରେଟ୍ କରିନେବା ବିଲକୁଲ ଏଇଭଳି ଭାବରେ। ତ ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି ଆଉ ଏଥିରେ ଆମର ପାଣି ଗୁଡ଼ାକ ମଧ୍ୟ ରହିଯାଇଛି। ତ ଏବେ ଏଥିରେ ମୁଁ ଅଧ ଚାମଚ ଖଣ୍ଡେ ଆଗରୁ କାଟିକି ରଖିଥିବା ପିଆଜକୁ ପକେଇ ନେଉଛି, ଅଦା ରସୁଣର ଛେଚାକୁ ପକେଇ ନେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ପକେଇ ନେଉଛି। ଆପଣଙ୍କର ଯେତିକି ଲଙ୍କା ଦରକାର, ଆପଣ ସେଇ ହିସାବରେ ଲଙ୍କାକୁ କମ୍ ବା ବେଶୀ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ହାଫ୍ ଚାମଚ ଦେଇଛି। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ପକେଇ ନେବା। ଅଳ୍ପ ଅଳ୍ପ କରିକି କର୍ଣ୍ଣଫ୍ଲୋରକୁ ପକେଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର ପକେଇବା ଦ୍ୱାରା ଏଇଟା ବହୁତ ହି ମୁସମୁସ ଲାଗିବ ଖାଇବା ପାଇଁକା ଆଉ ବହୁତ ଟେଷ୍ଟି ବି ଲାଗିବ, ଯେହେତୁ ଆମେ ଏଠି ଅଦା ରସୁଣର ଛେଚାକୁ ଦେଇଛେ। ଏଇଠି ମୁଁ ପାଖାପାଖି ଗୋଟେ ଗିନା ଖଣ୍ଡେ ଯେତିକି ନେଇଥିଲି କର୍ଣ୍ଣଫ୍ଲୋର, ସବୁତକ ଏଥିରେ ମୁଁ ପକେଇ ନେଇଛି। ଏବେ ଏଥିରେ ଆମେ କଞ୍ଚା ଲଙ୍କାକୁ ପକେଇ ନେବା। ତ ଏବେ ଏଇଟା ଆମର ବିଲକୁଲ ରେଡି ହେଇଯାଇଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲକୁ ବୁଲେଇ ନେବା। ଏଟାକୁ ଆପଣ ଯଦି ନନଷ୍ଟିକ୍ ତାୱାରେ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କର ବହୁତ ହି କମ୍ ତେଲ ଦରକାର ହବ। ଯେହେତୁ ଏଇଟା ଆମେ ନର୍ମାଲ ତାୱାରେ କରୁଛେ, ତ ଏଠି ମୁଁ ଟିକେ ଅଧିକ ବେଶୀ ତେଲକୁ ପକେଇ ଆଉ ଏଠି ତେଲକୁ ମୁଁ ଚାରିଆଡ଼େ ସ୍ପ୍ରେଡ୍ କରି ନେଉଛି ଏଇଭଳି ଭାବରେ। ଏବେ ଏଥିରେ ଆମେ ଆଳୁର ବ୍ୟାଟରକୁ ପକେଇ ନେବା। ତ ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ପିଠା ଭଳିକା ଗୋଲ ଆକାରରେ କରିନେଇଛି। ଆଉ ଏ ସମୟରେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବେ ଆଉ 3ରୁ 4 ମିନିଟ୍ ହେଇସାରିବା ପରେ ତାକୁ ଆପଣ ଆର ପଟକୁ ଓଲଟିବେ, ନହେଲେ ଏଇଟା ଆମର ଭାଙ୍ଗିଯିବ। ଜଲ୍ଦି ଏଇଟା ସିଝିବା ପାଇଁ ଆପଣ ଏଇଟାକୁ ଘୋଡ଼େଇ ମଧ୍ୟ ପାରନ୍ତି। ଏବେ ଆର ଉପରେ ଆମେ ଆଉ ଅଳ୍ପ ଟିକେ ତେଲକୁ ବୁଲେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ଗୋଟେ ପଟ ହେଇସାରିଲାଣି। ତ ଏବେ ଏଇଟାକୁ ମୁଁ ଆର ପଟକୁ ଓଲଟି ନେଉଛି। ଆଉ ଏଇଟାକୁ ଆପଣ ଆର ପଟକୁ ଓଲଟେଇଲା ସମୟରେ ବିଲକୁଲ କେୟାରଫୁଲି ଓଲଟେଇବେ, ନହେଲେ ଏଇଟା ଭାଙ୍ଗିଯିବ। ତ ଦେଖନ୍ତୁ, ଏଇଟା ଆମର ଗୋଟେ ପଟ ହେଇଯାଇଛି, ତାକୁ ମୁଁ ଆର ପଟକୁ ଓଲଟି ନେଇଛି। ଯେହେତୁ ଏଇଟା ନର୍ମାଲ ତାୱା, ତ ଏଇଟା ଲାଗିବାର ସମ୍ଭାବନା ଚାନ୍ସେସ୍ ବା ଅଧିକ ଥାଏ। ଆପଣ ଯଦି ନନଷ୍ଟିକ୍ ତାୱାରେ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ବହୁତ ବଢ଼ିଆ ସେ ହବ। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ହାଇରେ ରଖିଛି। ଏବେ ଏଟାକୁ ଆମେ ଆର ପଟକୁ ଓଲଟି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର ଆର ଆସିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଯେହେତୁ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ପକେଇଛେ, ତ ଏଇଟା ବହୁତ ହି କ୍ରିସ୍ପି ରହିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଥିରେ ଯେହେତୁ ଆମେ ଅଦା ରସୁଣର ଛେଚାକୁ ଦେଇଛେ, ଏବେ ଏଇଟା ଆମେ ଆହୁରି 1ରୁ 2 ମିନିଟ୍ ଏମିତି ଟିକେ ଛାଡ଼ି ନେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା।
ତ ଏବେ ଏଇଟା ଆମର ବିଲକୁଲ ପରଫେକ୍ଟ ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଆଉ ଦେଖନ୍ତୁ, ଏଇଟା ଆମର କେତେ ବଢିଆ ସୁନ୍ଦର କଲର ଦେଖାଯାଉଛି। ଏବେ ଏଟାକୁ ଆମେ ଟିକେ ଗାର୍ନିସିଂ କରିଦେବା ଉପରେ କଟା ପିଆଜକୁ ପକେଇକି, ଆଉ ଟିକେ ଟମାଟୋ ସସ୍କୁ ମଧ୍ୟ ଆ ଦେହରେ ପକେଇ ନେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ବିଲକୁଲ ରେଡି ହେଇଗଲା ଗରମା ଗରମ ଆଳୁ ପ୍ୟାନକେକ୍। ଆପଣ ନିଶ୍ଚୟ ଗୋଟେ ଥର ଏ ରେସିପିକୁ ଟ୍ରାଏ କରନ୍ତୁ। ଆମ କମେଣ୍ଟ ସେକ୍ସନ ଯାଇକି ମୋତେ ନିହାତି ଭାବେ ଜଣାନ୍ତୁ କି ଆପଣଙ୍କୁ ଏଇ ୟୁନିକ୍ ରେସିପିଟି କେମିତି।
ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।